ଚାଷୀକୁ ଯଦି ଠିକ୍ ମାର୍କେଟିଂର ଫ୍ୟାସିଲିଟିଜ୍ ମିଳେ, ତାହେଲେ ସେ ଚାଷୀ କେତେ ଟଙ୍କା ପର୍ଯ୍ୟନ୍ତ ଲାଭ କରିପାରିବ ଏଇ ଯେଉଁ କଡକନାଥ କୁକୁଡ଼ାରେ?
ଗୋଟିଏ କୁକୁଡ଼ାର 50ରୁ 100 ଟଙ୍କା ପର୍ଯ୍ୟନ୍ତ ସେ ଆରାମସେ ଲାଭ କରିପାରିବ।
ପର୍ ପିସ୍ରେ?
ହଁ, ପର୍ ପିସ୍। କାହିଁକିନା ୟାର ଧର ସପୋଜ୍ ଆପଣ ଧରନ୍ତୁ 3 କିଲୋ ଦାନାର ଖର୍ଚ୍ଚ 100 ଟଙ୍କା ଧରନ୍ତୁ, ହେଲା।
ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଏ ଯେଉଁ ଦେଖୁଛନ୍ତି, କିଛି କଡକନାଥ ଅଛନ୍ତି ଏଇ ଯେଉଁ ଫାର୍ମ ଭିତରେ, ଆଉ ଚାଷୀ ଭାଇ ମୋ ପାଖରେ ଅଛନ୍ତି। ଆଉ ତାଙ୍କ ପାଖରୁ ଆମେ ଜାଣିବା ଯେଉଁ କଡକନାଥ କୁକୁଡ଼ା ଆମେ କେମିତି ଫାର୍ମିଂ ଷ୍ଟାର୍ଟ କରିପାରିବା, ଆଉ ଏଇ ଯେଉଁ କଡକନାଥ ଯେଉଁ କୁକୁଡ଼ା ଫାର୍ମିଂରେ ତାର ଯେଉଁ ମ୍ୟାନେଜମେଣ୍ଟ ଫାର୍ମର କେମିତି ଆମେ କରିବା, ସେ ବାବଦରେ ଆମେ ତାଙ୍କ ପାଖରୁ ସମ୍ପୂର୍ଣ୍ଣ ଆଲୋଚନା କରିବା ଏଇ ଯେଉଁ କଡକନାଥ କୁକୁଡ଼ା ଫାର୍ମିଂ ବାବଦରେ। ଆଉ ଆଶା କରିବି ଯେ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଜ୍ଞା, ନମସ୍କାର।
ନମସ୍କାର।
ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ ଆମର ଯେଉଁ ଚାଷୀ ଭାଇମାନଙ୍କୁ।
ମୋ ନାଁ ସତ୍ୟଜିତ ପାତ୍ର। ଏ ଗାଁଟା ଗୌରପୁର, ଆମର ବ୍ଲକ ରେମୁଣା, ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସୁଛି।
ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତ ଏ ଯେଉଁ କୁକୁଡ଼ା ଫାର୍ମିଂ, କୁକୁଡ଼ା ସହିତ ଆପଣ କେବେଠୁ ଜଡ଼ିତ ଆପଣ?
କୁକୁଡ଼ା ବ୍ରଏଲର ଫାର୍ମିଂ କରୁଛି 2015ରୁ।
2015ରୁ ଆପଣ ଜଡ଼ିତ।
ତାପରେ 2018ରୁ ଏଇ ଯେଉଁ ଫାଷ୍ଟ ବ୍ରିଡ଼ଟା ଆସିଲା, ଏଇଟା 2018ରୁ କଡକନାଥ ଧୀରେ ଧୀରେ ଷ୍ଟାର୍ଟ କରୁଛି।
ମାନେ କଡ଼କନାଥରେ ଆପଣ କ'ଣ ସେମିତି ଦେଖିଲେ ଯେ ୟାକୁ ଫାର୍ମିଂ କରାଯିବ ଗୋଟେ ମାନେ ମନକୁ ନେଲେ?
ନା, ୟାର ମାଂସ ଆକ୍ଚୁଆଲି ବହୁତ ଟେଷ୍ଟି ଆଉ କୋଲେଷ୍ଟ୍ରଲ୍ ଫ୍ରି, ଯେଉଁଟାକି ଯେତେ ସବୁ କ୍ୟାନ୍ସର ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ, ଯେତେ ସିଭିୟର କ୍ରନିକ୍ ପେସେଣ୍ଟ, ସେମାନେ ସବୁ ଏଇଟା ଖାଇପାରିବେ, ହେଲା।
ଡକ୍ଟରମାନେ ବି ବର୍ତ୍ତମାନ ରେକମେଣ୍ଡ
ଡକ୍ଟରମାନେ ରେକମେଣ୍ଡ କରୁଛନ୍ତି। କ୍ରିକେଟ ପ୍ଲେୟାର ପାଖରୁ ଆରମ୍ଭ କରି ଯେତେ ହାଇ ଇଏ ଲୋକ ସମସ୍ତେ ଖାଉଛନ୍ତି। ଆରିଷ୍ଟୋକ୍ରେସି ଲୋକ ଆଉ ବ୍ରଏଲର ଖାଉନାହାନ୍ତି, କଡକନାଥ ଖାଉଛନ୍ତି। ବର୍ତ୍ତମାନ ଯେଉଁ ଆମେ ଏଇ କଡକନାଥ ଫାର୍ମିଂ କରୁଛୁ, ଏଇଟା ଦେଶୀ ଇଣ୍ଡିଜିନିୟସ୍ ବ୍ରିଡ୍। ଏ ବିଷୟରେ ତ ଆପଣ ଜାଣିଥିବେ, ଏଇଟା ମଧ୍ୟପ୍ରଦେଶ breed।
Madhya Pradesh breed।
ତାପରେ ଏଥିରେ କ'ଣ ହେଉଛି କି ଆମେ କୌଣସି ପ୍ରକାରର ଆଣ୍ଟିବାୟୋଟିକ୍ ଦେଉନୁ। ଏଇଟା ଗୋଟେ ଫାଷ୍ଟ ପଏଣ୍ଟ, ଯେଉଁଟାକି ଆମେ ବ୍ରଏଲର କଲାବେଳେ ଆମେ 8-10 ପ୍ରକାରର ଆଣ୍ଟିବାୟୋଟିକ୍ ଦିଆହେଉଛି। ଫାଷ୍ଟ ଆମେ ତାକୁ ନିଓଡକ୍ସ, ନିଓମାଇସିନ୍ ଦେଉଛୁ। ଟିକେ ହେଉଛି ଯଦି ଝାଡ଼ା କି ଇଏ ହେଲା, ତାକୁ ଆମେ ଲିଭୋଫ୍ଲକ୍ସାସିନ୍, ଥଣ୍ଡା ହେଲା ଏନରୋଫ୍ଲକ୍ସାସିନ୍, ଜ୍ୱର ଆସିଲା ସାଇପ୍ରୋଫ୍ଲକ୍ସାସିନ୍, ଏମିତିଆ ବହୁତ ରକମର ମାନେ 8-10 ଇଏର ବ୍ରଏଲରକୁ କିମ୍ବା ବନରାଜକୁ ଯେଉଁ ଦିଆଯାଉଛି। ଏଇଟା ହେଉଛି ଆମର ଏଇ ଯେଉଁ ଦେଶୀ ବ୍ରିଡ଼ ରହିଛନ୍ତି, ୟାଙ୍କର ଦେଖନ୍ତୁ କୁକୁଡ଼ା କେତେ ପତଳା ରହିଛନ୍ତି, ୟାଙ୍କର କୌଣସି ଫ୍ୟାଟ୍ ନାହିଁ କି ଇଏ ନାହିଁ।
ନା।
ଭଲ ଭାବରେ ଆପଣ ଜୁମ୍ କରନ୍ତୁ ଗୋଟେ କୁକୁଡ଼ା ଉପରକୁ, ତାଙ୍କ ଦେହରେ କୌଣସି ଫ୍ୟାଟ୍ ନାହିଁ କି ଇଏ ନାହିଁ, ହେଲା। ପୁରା ଅର୍ଗାନିକ୍ ମେଥଡ଼ରେ ଆମେ ଏଇଟା ଇଏ କରୁଛୁ, ଯେମିତିକି
ମାନେ ଆଣ୍ଟିବାୟୋଟିକ୍ ଆପଣ ମାନେ ଜିରୋ?
ପୁରା ପୁରା ଆଣ୍ଟିବାୟୋଟିକ୍ ହେଲା।
ଦେଉନାହାନ୍ତି।
ସବୁ ହାର୍ବେଲ ଉପରେ ଜିନିଷ ଦିଆଯାଉଛି ହେଲା। ଆଉ ସେଇଟା ବି ମୁଁ ବାହାରୁ ମଧ୍ୟପ୍ରଦେଶରୁ ମଗାଉଛୁ। କୌଣସି ପ୍ରକାର ଏମାନଙ୍କୁ ମାନେ ହାର୍ମଫୁଲ୍ ଜିନିଷ ଆଗ ମାନେ ବଡ଼ିକୁ ଯେମିତି ନ ଯାଉ, ଯାହା ବି ମଣିଷ ଜଣେ ପେସେଣ୍ଟ ଖାଇବ ବି ସେ ଇଜିଲି ଡାଇଜେଷ୍ଟ କରିପାରିବ। ଆଉ ଯେହେତୁ ଏଇଟା ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ, ତେଣୁ ୟାର ହେଉଛି ପୁରା କୋଲେଷ୍ଟ୍ରଲ୍ ଯେମିତି ତା ଦେହରେ ନ ରହୁ, ଏମିତି ବି ନାହିଁ। ତାପରେ ପୁରା ଖାଲି ଜିନିଷଟା ପୁରା ନ୍ୟୁଟ୍ରିୟସ୍, ମାନେ ନ୍ୟୁଟ୍ରିୟସ୍, ଆଉ ତା ବ୍ଲଡ଼ ଇଏ ବି ପ୍ରାୟ ବ୍ଲାକ୍ ସବୁ ଇଏର କଲର୍ ଆସୁଛି।
ତ ଟିକେ କଳା ମାଂସ କଳା ଟିକେ ଆସୁଛି।
ମାଂସ କଳା, ଇଏ କଳା, ସବୁ କଳା, ହେଲା। ଇଜିଲି ଡାଇଜେଷ୍ଟେବଲ୍, କିନ୍ତୁ ଟିକେ କଷ୍ଟଲି ଆସୁଛି ଆଉ ଜିନିଷ।
ଆପଣ ଷ୍ଟାର୍ଟିଂ କେତେଟା କୁକୁଡ଼ାର କରିଥିଲେ ଇଏ?
ମୁଁ ଫାଷ୍ଟ 22ଟା କୁକୁଡ଼ାର ଷ୍ଟାର୍ଟ କରିଥିଲି ଛୋଟ ଫାର୍ମ। ତାପରେ 300 ରଖିଥିଲି, ଏବେ 1200 ରଖିଛି ଆଉ।
ଏବେ 1200 ରଖିଛନ୍ତି।
ଆଉ କୁକୁଡ଼ା ଯେତେବେଳେ ଚିଆଁଟା ଆମର ଫାଷ୍ଟ ଫାର୍ମକୁ ଆସିଗଲା, ଆସିଗଲା ପରେ ୟାକୁ କେମିତି ଆପଣ ମାନେ ଟ୍ରିଟମେଣ୍ଟ କରୁଛନ୍ତି?
ହଁ, ୟାକୁ ଟିକେ ଭଲ କି ଧର ସପୋଜ ବ୍ରଏଲର କୁକୁଡ଼ା କିମ୍ବା ବନରାଜ କୁକୁଡ଼ା, ତାକୁ ଯେଉଁ ବୋର୍ଡ଼ିଂ କରୁଛୁ, ତାକୁ ଆମେ 3-4 ଦିନ ଭିତରେ ଇଏ କରିଦେଉଛୁ।
ବନରାଜ କୁକୁଡ଼ା ଯେଉଁ ଅଲଗାଉଛ
ବୋର୍ଡ଼ିଂରେ ସେମାନେ ହିଟିଂ ହେଇଯାଉଛନ୍ତି, କିନ୍ତୁ ୟାକୁ ଆଟଲିଷ୍ଟ 15 ଦିନ ରଖିବାକୁ ପଡ଼ୁଛି ହିଟିଂ ଭିତରେ, ହେଲା।
ହିଟିଂରେ।
15 ଦିନ ତାକୁ ହିଟିଂ ରଖିବାକୁ ପଡ଼ୁଛି, ଆଉ 15 ଦିନ ପରେ ଯାଇକି ୟାଙ୍କର ଦେହରେ ଟିକେ ରେଜିଷ୍ଟାନ୍ସ ଆସୁଛି, ହେଲା। ପୁରା ୟାକୁ ଭଲ ଭାବରେ 15 ଦିନ ରଖିବାକୁ ପଡ଼ିବ।
15 ଦିନ ପରେ ତାକୁ ଆମେ ପୁରା
ଧୀରେ ଧୀରେ ତାକୁ ମାନେ ପୁରା ବି ଛାଡ଼ି ହେବନି, ତାକୁ ଦିନ ବେଳେ ପର୍ଦ୍ଦା ଟେକାଯିବ, ରାତି ବେଳେ ପର୍ଦ୍ଦା ପକାଯିବ।
ପକାଯିବ।
ଏମିତିରେ ଆଉ ଗୋଟେ ସପ୍ତାହ କି 2 ସପ୍ତାହ ଯିବ, ତାପରେ ଯାଇକି ପୁରା ଫୁଲ୍ ଛାଡ଼ିବ ଇଏକୁ ଆଉ, ହେଲା।
ଆଉ ଯେଉଁ ଭ୍ୟାକ୍ସିନେସନ୍ କରାହେଉଛି ୟାଙ୍କୁ?
ହଁ, ୟାକୁ 7 ଦିନିଆ ଭ୍ୟାକ୍ସିନ୍ଟା କରିବାକୁ ପଡ଼ିବ। 7 ଦିନିଆ ଭ୍ୟାକ୍ସିନ୍ ଯେଉଁ ଲାସଟା, ତ 14 ଦିନିଆ ଗେମ୍ର ଭ୍ୟାକ୍ସିନ୍ ସେଟା ବି ହେଉଛି, 21 ଦିନିଆ ଭ୍ୟାକ୍ସିନ୍ ହେଉଛି। ଆଉ ତାପରେ ଆମେ 40 ଡେଜ୍ ବେଳକୁ ଆମେ ଅର୍ଗାନିକ୍ର ଯେମିତିକି ଆମେ ଲଗାଉଛୁ ତା'ର ଝାଡ଼ା କଣ୍ଟ୍ରୋଲ୍ କରିବା ପାଇଁ ପ୍ରୋବାୟୋଟିକ୍ସ, ଅର୍ଗାନିକ୍ର ହେଲା ପ୍ରୋବାୟୋଟିକ୍ସ ଦେଉଛୁ।
ଅର୍ଗାନିକ୍ର।
ଆଉ ତାପରେ ଗୋଟେ କାଥିଆ କମ୍ପାନୀର ଭଲ ମେଡ଼ିସିନ୍ ଆସୁଛି, ସେଇଟା ଆଣ୍ଟିବାୟୋଟିକ୍ ନୁହେଁ, କିନ୍ତୁ ସେଇଟା ହେଉଛି ଆମର ଧଳା ଝାଡ଼ା କିମ୍ବା ହେଉଛି କଲେରା ଫଲେରା ସେଗୁଡ଼ାକୁ ସେ ନ୍ୟୁଟ୍ରାଲାଇଜ୍ କରିବ, ସେଇଗୁଡ଼ା ଜିନିଷ ଦିଆହେଉଛି।
ବ୍ରଏଲର ଦାନା ଖାଇବେନି ଇଏ?
ନା, ଇଏ ମକା ବାଜରା ଯେଉଁଟା ଆମର ଦେଶୀ ଦାନା ଆସୁଛି, ଦେଶୀ ଦାନା ଖାଇବେ।
ତାଙ୍କୁ କେମିତି କ'ଣ ଦେଉଛନ୍ତି? ଦେଶୀ ଦାନା ଖାଇପାରିବେ। ଇଏ ତ କଡକନାଥ ତ ପୁରା ଇଏ ତ ଦେଶୀ ବ୍ରିଡ଼ ଇଏ ତ।
ହଁ,
ୟାକୁ ତ ମାନେ ସେ ଚାଉଳ ବି ଖାଉଛନ୍ତି, ସବୁ ଖାଉଛନ୍ତି ଇଏ।
ଚାଉଳ ଗହମ ସବୁ ଖାଇବେ, ଚାଉଳ ଗହମ ମକା ଯାହା ଆପଣ ଛୋଟ ଛୋଟ ପିସ୍ କରିକି ଦେଲେ ସେ ଖାଇବେ, ହେଲା।
ସବୁ ଖାଉଛନ୍ତି ଇଏ।
ଆଉ ମାନେ ସ୍ପେଶାଲି ୟା ପାଇଁ ଗୋଟେ ଦେଶୀ ଦାନା ତିଆରି ହେଉଛି, ସେଟା ବି ଭଲ ଆସୁଛି, ମଧ୍ୟପ୍ରଦେଶରୁ ଆସୁଛି। ଆଉ ଆମେ ଯେତେବେଳେ ଧର କିଛି ନାହିଁ, ଇଭିନ୍ ଆମର ଏଇ ଯେଉଁ ଦୁବ ଘାସ ଚାଷ ହେଇଛି, ଡେଲି 5-7 କିଲୋ ଲେଖା ସେ ପିଲା ଜଣେ ଆସେ, କାଟି ଆଣିକି ତାକୁ ଇଏ କରିଦେଲେ ସେ ଘାସ ଖାଇଦେଉଛି, ହେଲା।
ଏ କୁକୁଡ଼ା ଘାସ ବି ଖାଆନ୍ତି।
ଦୁବ ଘାସଟା ତାଙ୍କର ବେଶୀ ପ୍ରିୟ, ଦୁବ ଘାସ ଖାଉଛନ୍ତି, ଆଉ ଯାହା ଦିଅ ସେ ଖାଇଦେବେ।
ଯେଉଁ ଦାନା ଦେଉଛନ୍ତି ଏଇଟା କେଉଁ କମ୍ପାନୀର ଦାନା ଦେଉଛନ୍ତି?
ବର୍ତ୍ତମାନ ଏଇଟା ମୁଁ ବର୍ତ୍ତମାନ ମଗେଇଛି କାଲକାଟାରେ ଗୋଟେ ସୋଲାର କମ୍ପାନୀର ମଗେଇଛି, ଦେଶୀ ଦାନା ସେ କରୁଛି, ଭଲ ଦେଶୀ ଦାନା କରୁଛି।
ସୋଲାର କମ୍ପାନୀର। ମାନେ ଏ କୁକୁଡ଼ା ତାହେଲେ ବିକ୍ରି ଉପଯୋଗୀ କେତେ ଦିନରେ ହେଉଛନ୍ତି?
ଏଇଟା ବିକ୍ରି ଉପଯୋଗୀ 110 ଦିନର ବିକ୍ରି ଉପଯୋଗୀ, ଆଜି ହେଲା 87, 86 ଡେ ହେଇଗଲା, ଆଉ 2 ସପ୍ତାହ ପରେ ଆସିକି ବିକ୍ରି ଉପଯୋଗୀ ହେଇଯାଉଛି। ତଥାପି ଗୋଟେ ଗୋଟେ ତା ଭିତରୁ କିଲେ କ୍ରସ୍ କରିଗଲାଣି ଗଞ୍ଜା ଗୁଡ଼ା, ଆଉ ମାଇ ଗୁଡ଼ା 700-800 ଓଜନ ହେଇଛନ୍ତି।
ତାହେଲେ ଇଏ 110 ଦିନକୁ ଇଏ ତାହେଲେ ଦାନା କେତେ ଖାଇ ଦେଉଛନ୍ତି?
100 ଦାନା ତ ଗୋଟେ କୁକୁଡ଼ା ଦାନା ଖାଇବେ ସେ ପାଖାପାଖି 3 କିଲୋ ପ୍ଲସ୍ ଦେଲେ ଯାଇକି 1 କିଲୋ ଓଜନ ଆସିବ।
3 କିଲୋ ନା, 1 କିଲୋ ଓଜନ ପାଇଁ ସେ 3 କିଲୋ ପ୍ଲସ୍ ଖାଉଛନ୍ତି। ଧରନ୍ତୁ 3.5 କିଲୋ ଭଳିଆ ଖାଇ ଦେଉଛନ୍ତି ବୋଧେ।
3 କିଲୋ, ହଁ, 3.5 କିଲୋ ଦାନା ଖାଇବେ।
ଗୋଟେ ଚାଷୀକୁ ଯଦି ଠିକ୍ ମାର୍କେଟିଂର ଫ୍ୟାସିଲିଟିଜ୍ ମିଳେ, ତାହେଲେ ସେ ଚାଷୀ କେତେ ଟଙ୍କା ପର୍ଯ୍ୟନ୍ତ ଲାଭ କରିପାରିବ ଏଇ ଯେଉଁ କଡକନାଥ କୁକୁଡ଼ାରେ?
ଗୋଟେ କୁକୁଡ଼ାର 50ରୁ 100 ଟଙ୍କା ପର୍ଯ୍ୟନ୍ତ ସେ ଆରାମସେ ଲାଭ କରିପାରିବ।
ପର୍ ପିସ୍ରେ?
ହଁ, ପର୍ ପିସ୍। କାହିଁକିନା ୟାର ଧର ସପୋଜ୍ ଆପଣ ଧରନ୍ତୁ 3 କିଲୋ ଦାନାର ଖର୍ଚ୍ଚ 100 ଟଙ୍କା ଧରନ୍ତୁ, ହେଲା। ଆଉ 100 ଟଙ୍କା ହେଲେ ସିଏ ଆମର ଏଇଟା ଚିଆଁ ଦାମ 50 ଟଙ୍କାରୁ 60 ଟଙ୍କା ଆସୁଛି। ସେଇଥିରୁ ଆପଣ ଏଇଟା ମିନିମମ୍ 350ର ଆପଣ, କାହିଁକିନା ଏଇଟା 5 ମାସ ପର୍ଯ୍ୟନ୍ତ କୁକୁଡ଼ା ରହିବେ, 4 ମାସ 5 ମାସ ପର୍ଯ୍ୟନ୍ତ। ତେଣୁ ସେଇ ହିସାବରେ ୟାକୁ ହେଉଛି ଜଣେ 100 ଟଙ୍କାରୁ ମିନିମମ୍ 100 ଟଙ୍କା ପାଇପାରିବ ଗୋଟେ ପାର କୁକୁଡ଼ାରେ।
କୁକୁଡ଼ା ଉପରେ ଆପଣଙ୍କର ଏଇ ଯେଉଁ କୁକୁଡ଼ା ସବୁ ମାନେ ମିଟ୍ ପର୍ପଜ୍ରେ ସବୁ କରିଛନ୍ତି ଆପଣ?
ଏଇଟା ମୁଁ ଏଗ୍ ପର୍ପଜ୍ରେ କରିନାହିଁ, ଏଗ୍ ପର୍ପଜ୍ରେ ତାକୁ କଲେ ତାକୁ ସେଟା
କରିନାହାନ୍ତି ଆପଣ। ଯଦି ଏଗ୍ ପର୍ପଜ୍ରେ କରାଯାଏ କେତେ ଟଙ୍କା ମାନେ ବେନିଫିଟ୍ସ ଆସିବ? ସେ ତ ଗୋଟେ ରନିଂ ବିଜନେସ୍ ଚାଲିବ ଏଗ୍ର। ଆପଣଙ୍କ ପାଖରେ ଯଦି କିଛି ଆଇଡ଼ିଆ ଥିବ।
ଏଗ୍ର ଏଠି ଏଗ୍ର ଯଦି ଫାଷ୍ଟ ଏଠି କିଛି ଦିନ ମାର୍କେଟିଂଟା ସେଟିଂ ହେଲେ ଏଗ୍ର କରିହେବ, ନହେଲେ ଏଗ୍ର କରିବାଟା ଅସମ୍ଭବ, ହେଲା। କାହିଁକିନା ଏଠି ଏଗ୍ ତ ଗାଁଉଲିରେ ସେମିତି ଏଗ୍କୁ 10 ଟଙ୍କା ଦେବେ ଆପଣଙ୍କୁ, 10 ଟଙ୍କା ଦେଲେ ଆପଣଙ୍କୁ ପୋଷେଇବନି, କାହିଁକିନା ଏଇଟା ବର୍ଷରେ 100ଟାରୁ କମ୍ ଅଣ୍ଡା ଦେଉଛନ୍ତି, ହେଲା।
10 ଟଙ୍କା ଦେଲେ ଲାଭ ନାହିଁ।
ତେଣୁ ଗୋଟେ ସେ ଡେଲି ତ 2 ଟଙ୍କା 3 ଟଙ୍କା ଖାଇବ ନା ଅଲରେଡ଼ି, ହେଲା। ତେଣୁ ଏଗ୍ରେ ଏବେ ମାର୍କେଟିଂ ଷ୍ଟାର୍ଟ ହେଇନାହିଁ, ଯେତେବେଳେ ପୁଣି ମାର୍କେଟ ଚାଲିବ ସେତେବେଳେ ପୁଣି ଇଏ ହେବ।
ହଉ, ଆମର ଯେଉଁ ନୂତନ ଯେଉଁ ଚାଷୀ ଭାଇ ଆମର ରହିଲେ, ଯେଉଁ ଯୁବପିଢ଼ି ରହିଲେ, ବର୍ତ୍ତମାନ ସମସ୍ତେ ଯେଉଁ କରୋନା ଲକଡାଉନ୍ ଯେବେଠୁ ଆରମ୍ଭ ହୋଇଛି ସେବେଠୁ କିଛି ମାନେ ଯେଉଁ ୟଙ୍ଗ ମାସ୍ ସବୁ ମାନେ ଫାର୍ମିଂକୁ ଆସିଗଲେଣି। ସେ ଧୀରେ ଧୀରେ ବେଶୀ ଲାଇଫ୍ ଷ୍ଟକ୍ ବିଜନେସ୍କୁ ସେମାନେ ପସନ୍ଦ କରୁଛନ୍ତି। ତାଙ୍କୁ ଆପଣ କ'ଣ କହିବେ ଏଇ ଯେଉଁ କଡକନାଥ କୁକୁଡ଼ା ଚାଷ ବାବଦରେ?
କଡକନାଥ ଯଦି ମାର୍କେଟିଂ ସେମାନେ ନିଜେ ଷ୍ଟ୍ରାଟେଜି ଠିକ୍ କରିପାରିବେ ତାହେଲେ ଷ୍ଟାର୍ଟ କରନ୍ତୁ, ଏଇଟା ଲାଭ ଅଛି। ଆଉ କିନ୍ତୁ ୱିଦାଉଟ୍ ମାର୍କେଟିଂରେ ଏଇଟା, କାହିଁକିନା ଓଡ଼ିଶାରେ ବର୍ତ୍ତମାନ ବେଶୀ ଏତେ ଯେଉଁ ଲୋକ ଜାଣିନାହାନ୍ତି ଏ ବିଷୟରେ, ହେଲା। ଜାଣିଲା ପରେ ଧୀରେ ଧୀରେ ଯେତେବେଳେ ଖାଇବେ ୟା ଜିନିଷ ଖାଇବେ, ତାପରେ ଚାଲିବ ଆରାମସେ। ପ୍ରଥମେ ଅଳ୍ପରୁ ଷ୍ଟାର୍ଟ କରନ୍ତୁ, ତାପରେ।
ମାନେ ହଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ।
ନମସ୍କାର।
ଯଦି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛିଟା ବି ନଲେଜ ମିଳିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତାହେଲେ ପ୍ରଶ୍ନକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ମୁଁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।